ଶ୍ରୀମନ୍ଦିରକୁ ନେଇ ଲେଖାଶ୍ରୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ଏବେ ଜୋର ଧରିଛି ରାଜନୀତି। ଲେଖାଶ୍ରୀଙ୍କୁ ଘେରିଛି ବିଜେଡି। ବିଜେଡି ନେତା ଅରୁପ ପଟ୍ଟନାୟକ କହିଛନ୍ତି, ଇଏ କଳା ପାହାଡ଼ଙ୍କ ଭଉଣୀଙ୍କ ଭଳି କଥା କହୁଛନ୍ତି। ଜଷ୍ଟିସ୍ କାଟଜୁ ଅଭିଜିତ ଆୟରଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି ଲେଖାଶ୍ରୀ। ଜାତୀୟ ଦଳ ଭାବେ ବିଜେପି ଏହାକୁ ସହ୍ୟ କରିବା ଉଚିତ ନୁହେଁ। ସେପରି ଲେଖାଶ୍ରୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ କଂଗ୍ରେସ ନେତା ସୁର ରାଉତରାୟ ପ୍ରତିକ୍ରିୟା ରଖି କହିଛନ୍ତି, ସାରା ବିଶ୍ୱର ନାଥ ଜଗନ୍ନାଥ, ଜଗନ୍ନାଥଙ୍କ ସହ ସମ୍ବିତ ପାତ୍ରଙ୍କୁ ଯୋଡ଼ିବା ହୀନ କଥା। ସେପରି ପୁରୀ ଯୁବ କଂଗ୍ରେସ ପକ୍ଷରୁ ପୁରୀ ଟାଉନ ଥାନାରେ ଏତଲା ରୁଜୁ କରାଯାଇଛି। ସେପଟେ ବିଜେପି ନେତା ପ୍ରଦୀପ ପୁରୋହିତ ପ୍ରତିକ୍ରିୟା ରଖି କହିଛନ୍ତି, ଲେଖାଶ୍ରୀ କ'ଣ କହିଛନ୍ତି ତାହା ସ୍ପଷ୍ଟ ହୋଇନି, ଯଦି ଏମିତି କହିଥାନ୍ତି ସେ ଦୁଃଖ ପ୍ରକାଶ କରିବା ଉଚିତ।
ସେ ଯେଉଁ କଳାପାହାଡ଼ ଆସିଥିଲେ ଧ୍ୱଂସ କରିବା ପାଇଁ, ଏ ଯେଉଁ ଭଦ୍ରମହିଳା ତାଙ୍କର ଭଗିନୀ ଭଳି ଆଚରଣ କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। ଡକ୍ଟର ସମ୍ବିତ ପାତ୍ର is Puri, ସେଇଭଳିଆ ଗୋଟେ ମନ୍ତବ୍ୟ ଏଇ ଭଦ୍ର ମହିଳା, ଏ ନିର୍ବୋଧ, ବାଚାଳ ଏବଂ ଅହଙ୍କାରୀ ଏ ଭଦ୍ର ମହିଳା ମୋର ଜନ୍ମ ମାଟି ବିଷୟରେ ଦେଇଛନ୍ତି, ତାର ମୁଁ ନିଷେଧ କରୁଛି।
ତା ଝିଅଟା କ'ଣ ଏମିତି ପାଗଲି ହେଇଯାଇଛି ମୁଁ କିଛି ଜାଣିପାରୁନି। ଅଏ କୋଉଠି ଜଗନ୍ନାଥ? ହଁ, ବିଶ୍ୱର ନେତା ଜଗନ୍ନାଥ, ତାକୁ ନେଇ ସମ୍ବିତ ପାତ୍ର ଗୋଟେ ହିମାଳୟର ଧୂଳି ପକେଇଲା ଭଳିଆ। ହଁ, ଏ ସମ୍ବିତ ପାତ୍ରକୁ ଜଗନ୍ନାଥଙ୍କୁ ଚିହ୍ନିଲେ, ପୁରୀକି ଚିହ୍ନିଲେ, ନହେଲେ କଲିକତା କହୁଥିଲେ। ଏ ଝିଆରୀଟା ମୋର ଶିକ୍ଷିତା ଝିଆରୀ ଏତେ କ'ଣ ବାଉଳା ହେଇଯାଇଛି ସମ୍ବିତ ପାତ୍ର ପାଇଁ? ହଁ।
ହାସ୍ୟାସ୍ପଦ କଥା। କାହିଁକି ବୋଲେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ଧାମ ବୋଲି ଦୁନିଆର ଲୋକେ ଜାଣିଛନ୍ତି ଏବଂ କୌଣସି ବ୍ୟକ୍ତି ସହ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଜଗନ୍ନାଥ ଧାମକୁ ତୁଳନା କରାଯିବା ଉଚିତ ନୁହେଁ। ଲେଖାଶ୍ରୀ ସାମନ୍ତସିଂହାର ଯଦି ଭୁଲବଶତଃ ତାଙ୍କ କଥାକୁ ଅଧା କାଟିକି ମିଡ଼ିଆ ଦେଖେଇଛି, ସେଇଟା ଭୁଲ କଥା ଏବଂ ଯଦି ପ୍ରକୃତରେ ସେ କଥା କହିଛନ୍ତି, ନିଶ୍ଚିତ ରୂପେ ଯେ କେହି ବି ଦୁଃଖ ପ୍ରକାଶ କରିବା କଥା।
ଆସନ୍ତୁ ଶୁଣିବା କ'ଣ କହିଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଯାହାକୁ ନେଇ ଉଠିଛି ଏଭଳି ଏକ ବିବାଦ।
ପୁରୀ क्या कलकत्ता में है? ଭାବୁଛନ୍ତି ବିଜେ ସେ ପୁରୀ କଲିକତା। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ। ଆଉ କଲିକତା ସେ ଗୋଟେ ରାଜ୍ୟ ବୋଲି ଭାବନ୍ତି, ପଶ୍ଚିମବଙ୍ଗ କଲିକତା, ପୁରୀ କଲିକତା।
ତେବେ ନିଜ ବକ୍ତବ୍ୟକୁ ନେଇ ବିବାଦ ଉପୁଜିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଲେଖାଶ୍ରୀ। ଟ୍ୱିଟ୍ କରି ସେ ଲେଖିଛନ୍ତି, ଓଡ଼ିଆ ସଂସ୍କୃତି ପରମ୍ପରା କ୍ଷୁଣ୍ଣ ପାଇଁ ଷଡ଼ଯନ୍ତ୍ର ଚାଲିଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ ଦଳ ଷଡ଼ଯନ୍ତ୍ର କରୁଛନ୍ତି। କୋଭିଡ କଟକଣାରେ ଦେଶବ୍ୟାପୀ ମନ୍ଦିର ଖୋଲିଲାଣି। କୋଭିଡର ବାହାନା ଦେଖାଇ ସରକାର ମନ୍ଦିର ଖୋଲୁନାହାନ୍ତି। କାହିଁକି ପୁରୀ ମନ୍ଦିର ଖୋଲୁନି ତାହା ସ୍ପଷ୍ଟ ହେବା ଦରକାର ବୋଲି ସେ ଲେଖିଛନ୍ତି। ଏବଂ ରଥଯାତ୍ରା ବନ୍ଦ ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ପ୍ରଭୁ ନିଜେ ନିଜ ରଥଯାତ୍ରା କଲେ, ଏବେ ପ୍ରଭୁ ନିଜେ ନିଜ ମନ୍ଦିର ଖୋଲାଇବେ ବୋଲି ସେ ଲେଖିଛନ୍ତି।
କୋଭିଡ କଟକଣାକୁ ସ୍ଥାନରେ ରଖିକିରି SOP ତୁରନ୍ତ ରିଲିଜ୍ କରିକିରି ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିର ଖୋଲିବାର ବ୍ୟବସ୍ଥା କରନ୍ତୁ, ଏଇଟା ଆମର ଦାବି। ନଚେତ୍ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ କରିବାର ଷଡ଼ଯନ୍ତ୍ର ରଚିଥିଲେ ବି ମହାପ୍ରଭୁ ତାଙ୍କ ରଥ ଚଲେଇବାର ବ୍ୟବସ୍ଥା କଲେ, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଖୋଲିବାର ବ୍ୟବସ୍ଥା ବି କରିବେ, ଏଇଟା ଆମର ଆଶା ଓ ବିଶ୍ୱାସ।